ଛୁଆ ହେଉ କି ବୁଢା ସଭେ ଖୁସି ମନେ ଖାଉଛନ୍। ଡାକ୍ତରଖାନାନେ ବଣ୍ଟା ଯାଉଛେ ମାହାଲିଆ ଖାନା, ଯାହାକେ ଖୁସି ମନେ ଖାଉଛନ୍ ସଭେ। ବରଗଡ଼ ଜିଲ୍ଲା ପୁରନା ମୁଖ୍ୟ ଚିକିତ୍ସାଲୟନେ ନିର୍ମଳା ଚେରିଟେବୁଲ ଟ୍ରଷ୍ଟ ଆର୍ ବରଗଡ଼ ଜିଲ୍ଲା ସମାଜସେବୀ ସଂଘ ଆଡ଼ୁ ରନ୍ଧା ଖାନା ବଣ୍ଟା ଯାଉଛେ। ଫି ରଏବାର ଦିନ ପୁରନା ସରକାରୀ ହସ୍ପିଟାଲନ ଖାନା ବଣ୍ଟା ଯାଏସି। ଡାକ୍ତରଖାନାକେ ଆସୁଥିବା ରୋଗୀ ଆର୍ ରୋଗୀଙ୍କର ଲାଗରଲେସରମାନେ ଖୁସି ମନେ ଖାନା ଖାଇଥିସନ୍।
ବରଗଡ଼ ପୁରୁଣା ହସ୍ପିଟାଲରେ ରୋଗୀମାନଙ୍କର ସମ୍ପର୍କୀୟମାନଙ୍କର ଲାଗି ଜିଲ୍ଲା ସମାଜସେବୀ ସଂଘ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛେ। କାରଣ ରୋଗୀମାନେ ବହୁତ ଦୂରରୁ ଆସୁଛନ୍ ଆଉ ତାଙ୍କର ସମ୍ପର୍କୀୟମାନେ ଖାଇବାର୍ ଲାଗି ବହୁତ ହଇରାଣ ହେଉଛନ୍। ସେ ଦୃଷ୍ଟିରୁ ଗୋଟେ ନିଷ୍ପତ୍ତି ନେଇଛୁ ଯେ ମାସର ପ୍ରତ୍ୟେକ ରବିବାର ଦିନ ଏବଂ ମାସର 1 ତାରିଖ ଦିନ ଆମେ ଖାନାର ବ୍ୟବସ୍ଥା କର୍ମୁ।
ଗୋଟେ ଝିଅକେ ଦେଖାବାର୍ ଲାଗି ଆଇଥିଲୁ ଯେ ଇନୁ ଖେଦାପାଲି ହସ୍ପିଟାଲ ଲେଖି ନେଇଛନ୍ ଯେ ଖାଇବାରଟା ଇନୁ ଦେଲେ ଆଜ୍ଞା, ଖାଇଲୁ, ଭଲ୍ ଦେଲେ। ନିର୍ମଳା ରୋଷେଇ ଦେଲେ, ଭଲ୍ ଖାଇବାର୍କେ ଭଲ୍ ଦଉଛନ୍, ଖାଇବାର୍କେ ଯେନ୍ ଦଉଛନ୍ ଭଲ୍ ସୁବିଧା ହଉଛେ।
ଆମର ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନ ଆର୍ ଆମର ସାର୍ଙ୍କର ଯେନ୍ ଶ୍ରୀମତୀ ନିର୍ମଳା ଅଗ୍ରୱାଲ ଚେରିଟେବଲ୍ ଟ୍ରଷ୍ଟ ତରଫରୁ ଆଉ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ଯେନ୍ ଆଜି ନିଃଶୁଳ୍କ ଖାଦ୍ୟ ବିତରଣ ଚାଲିଛେ, ସେଥି ଆମେ ବି ସଂଶ୍ଳିଷ୍ଟ ଅଛୁଁ। ଏଇଟା ବହୁତ ବଢ଼ିଆ ପଦକ୍ଷେପଟିଏ। ଯେହେତୁ ବରଗଡ଼ ବହୁତ ବଡ଼ ହସ୍ପିଟାଲଟେ ହେଇଛେ, କିନ୍ତୁ ରୋଗୀମାନେ ଯେନ୍ମାନେ ଆଉଛନ୍ ସେମାନଙ୍କର ଖାଇବାର୍ ଲାଗି କିଛି ସୁବିଧା ନାଇଁନ, ତ ସେହେତୁ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଯେତେବେଲେ ଏଇ ନିଃଶୁଳ୍କ ଖାନା ଦିଆହେଉଛି, ସେମାନଙ୍କୁ ବହୁତ କିଛି ସେମାନଙ୍କର ଲାଗି ଲାଭ ଦେଉଛି।
ଫି ଦିନ ଶହ ଶହ ରୋଗୀ ବରଗଡ଼ ପୁରନା ମୁଖ୍ୟ ଡାକ୍ତରଖାନାକେ ଚିକିତ୍ସା ଲାଗି ଆସିଥିସନ୍। ଡାକ୍ତରଖାନାନେ ଆହାର କେନ୍ଦ୍ର ବି ନାଇଁନ, ପାଖେ ବି ସେନ୍ତା ହୋଟେଲ ବି ନାଇଁନ। ବନେ ଟିକେ ଦୂରକେ ଗଲେ ହୋଟେଲ ସବୁ ରହିଛେ। ଏସବୁ ଅସୁବିଧାକେ ବରଗଡ଼ ସମାଜସେବୀ ସଂଘର ସଦସ୍ୟ ଶ୍ୟାମସୁନ୍ଦର ଅଗ୍ରୱାଲ ବୁଝି ପାରିଥିଲେ ଆର୍ ନିର୍ମଳା ରୋଷେଇ ନାଁନେ ମୂଲ କରିଥିଲେ ଖାଇବାର ବାଣ୍ଟବାରଟା। ଫି ରବିବାର ଦିନ 11 ବଜେ ମାହାଲିଆ ରନ୍ଧା ଖାଦ୍ୟ ବଣ୍ଟା ଯାଉଛେ। ଖାଇବାର ନେ ରହିଛେ ଭାତ, ଡାଲମା ଆର୍ ଖଟା। ଛୁଆନୁ ବୁଢା ସଭେ ସୁବିଧା ନେ ଖାଇ ପାରୁଛନ୍।
ଆମର ଇନୁ ପ୍ରତି ରବିବାର ଦିନ ଆମେ ରୋଗୀମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ଆମେ ମୁଫ୍ତରେ ଖାନା ଆମେ ଦିଆହେସି। ଇ ଯେନ୍ ଆମେ ଖାନାଟା ଦିଆ ହଉଛେ, ଏଇଟା ନିର୍ମଳା ରୋଷେଇ ତରଫରୁ, ଶ୍ରୀମତୀ ନିର୍ମଳା ଅଗ୍ରୱାଲ ଚାରିଟେବୁଲ୍ ଟ୍ରଷ୍ଟ ଆଉ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଏଇଟାକେ ଆମେ ଦଉଛୁ। ଆଉ ବହୁତ ଲୋକ ଉପକୃତ ହଉଛନ୍, ବହୁତ ଲୋକ ଖୁସି ହଉଛନ୍। ଏଇଟାକେ ଦେଖିକିରି ଖାଲି ଆଟେଣ୍ଡାଣ୍ଟ ନୁହେଁ, ସେ ଆଖପାଖର ଯେତିକି ଗରିବ ଲୋକମାନେ ଅଛନ୍, ଯେମାନେ ଖାଇ ନା ପାରବାର୍, ସକାଲେ ଖାଇ ନା ପାରବାର୍, ଏନ୍ତା ବି ହଉଛି ସେମାନେ ସକାଲେ ନା ଖାଇକିରି ରାତି ବି ନା ଖାଇବାର୍, ଦିନ ଦିନ ଭୁକେ ରହୁଛନ୍, ସେମାନଙ୍କୁ ଆମେ ଖାଇବାର୍କେ ଦଉଛୁଁ। ସେମାନେ ଖାଉଛନ୍ ତ ଖୁସି ରହୁଛନ୍। ତାଙ୍କୁ ଖୁସି ଦେଖିକିରି ଆମେ ତ ଏତେ ଖୁସି ହଉଛୁ କହିଲେ ନାଇଁ କରେ। ଆମର ଇ ସବୁ ଆମର ସଂସ୍ଥା ଦେଖିକିରି ଆମର ସଦସ୍ୟମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ବାରେ ଚାଲିଛି।
ଆମର ଏଇ ଯେନ୍ ନିର୍ମଳା ରୋଷେଇ କାର୍ଯ୍ୟକ୍ରମ ଏଇଟା ଆରମ୍ଭ କରୁଛୁ ଆମେ ଆଜି 7 ନମ୍ବର ରବିବାର। ପ୍ରତି ରବିବାର ଦିନ ଏଇଟା କରବାକୁ ଚେଷ୍ଟା କରୁଛୁ ଆମେ। ଆଜି 7 ନମ୍ବର ରବିବାର ଏଇଟା ଚାଲିଛି କଣ୍ଟିନ୍ୟୁଅସଲି। ଆଉ ଏଇଟା ମୁଖ୍ୟତଃ ଆମର ଯେନ୍ ପୁରୁଣା ହସ୍ପିଟାଲର ଯେନ୍ ଇନଡୋର୍ ପେସେଣ୍ଟ ଅଛନ୍, ତାଙ୍କର ଯେନ୍ ଅଭିଭାବକ, ତାଙ୍କର ଯେନ୍ ଆଟେଣ୍ଡାଣ୍ଟ ମାନେ ତାଙ୍କ ସାଙ୍ଗେ ଅଛନ୍, ତାଙ୍କର ଲାଗି ଆଖପାଖେ କେନ୍ସି ସୁବିଧା ନାଇଁନ କିମ୍ବା କେନ୍ସି ସରକାରୀ ସୁବିଧା ବି ତାଙ୍କର ଲାଗି ନାଇଁନ। ସେଇଟା ସବୁ ଦେଖିକରି ଆମ ଜିଲ୍ଲା ସମାଜସେବୀ ସଂଘ ତାଙ୍କର ଗୋଟେ ସଭାରେ ଏଇଟା ନିଷ୍ପତ୍ତି ନେଲେ ଯେ ତାଙ୍କର ଲାଗି ଆମେ କିଛି କରିପାରିଲେ ଭୋଜନ ବ୍ୟବସ୍ଥା ଭଲ ହେବା। ତ ସେଇଟା ଆମ ଟ୍ରଷ୍ଟର ସହଯୋଗରେ ଆମର ଜିଲ୍ଲା ସମାଜସେବୀ ସଂଘ ତରଫରୁ ଏଇଟା ପ୍ରତି ରବିବାର ଏନୁ ଏଇ ନିର୍ମଳା ରୋଷେଇ କାର୍ଯ୍ୟକ୍ରମଟା ଆରମ୍ଭ କରାହେଇଛି।
ହସ୍ପିଟାଲକେ ଆସୁଥିବା ରୋଗୀ ଆର୍ ତାଙ୍କର ଲାଗରଲେସରମାନଙ୍କର ଏବେ ବନି ସୁବିଧା ହେଉଛେ, ଯେନ୍ଥିର୍ ଲାଗି ନିର୍ମଳା ଚେରିଟେବୁଲ ଟ୍ରଷ୍ଟ ଆର୍ ଜିଲ୍ଲା ସମାଜସେବୀ ସଂଘକେ ସଭେ ଏବେ ଧନ୍ୟବାଦ ଦେଉଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।